ମାଆକୁ ମାରିଦେଲା ସୈତାନ ପୁଅ। ସ୍ତ୍ରୀ ଓ ତିନି ସହଯୋଗୀଙ୍କ ସହ ମିଶି ବିଚ୍ ରାସ୍ତାରେ ମାଆକୁ ପିଟି ପିଟି ପୁଅ ହତ୍ୟା କରିଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ପାଙ୍ଗିଲିର କାଞ୍ଜୁରିପାଙ୍ଗାଠାରେ ଏହି ଅଭାବନୀୟ ଘଟଣା ଘଟିଛି। ଦାରିଙ୍ଗବାଡ଼ି ଥାନାରେ ମାମଲା ରୁଜୁ ପରେ ସମସ୍ତ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବନ୍ଦ ରହିଥିବା ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସୋମବାରଠାରୁ ଖୋଲିବ। ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ଗତ 12 ତାରିଖରୁ ବନ୍ଦ ରହିଥିଲା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ ହୋଇ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ଗ୍ରୀଷ୍ମ ପ୍ରବାହକୁ ଦେଖି ସ୍ଥଳ ବିଶେଷରେ ଜିଲ୍ଲାପାଳମାନେ ସ୍ଥାନୀୟ ସ୍ତରରେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟଗୁଡ଼ିକର ସମୟ ନିଘଣ୍ଟକୁ ପରିବର୍ତ୍ତନ କରିପାରିବେ ଓ ନିଷ୍ପତ୍ତି ନେଇପାରିବେ ବୋଲି ଯେଉଁ ନିଷ୍ପତ୍ତି ହୋଇଥିଲା, ସେହି ଆଧାରରେ ସମ୍ବଲପୁର ଜିଲ୍ଲାର ବିଦ୍ୟାଳୟଗୁଡ଼ିକୁ ଆଉ 2 ଦିନ ବନ୍ଦ ରଖିବା ଲାଗି ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍ତି। ଭୁବନେଶ୍ୱରରେ ବଡ଼ ଧରଣର ଲୁଟ୍। ଗ୍ରିଲ୍ ତାଡ଼ି ଲୁଟି ନେଲେ 3 ଲକ୍ଷ ଟଙ୍କା ଓ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଙ୍କ ଅଫିସରେ ପଶି କଳାକାନା ବୁଲାଇଲେ ଚାରି ଦୁର୍ବୃତ୍ତ। ପ୍ରଥମେ ଗ୍ରିଲ୍ କାଟିଥିଲେ, ପରେ ଦୁଇ ଜଣ ଅଫିସ ଭିତରକୁ ପଶି ଟଙ୍କା ସହ ସୁନା ରୂପା କଏନ୍ ଲୁଟ୍ କରିଥିଲେ। ଆଉ ଦୁଇ ଜଣ ବାହାରେ ପ୍ରହରା ଦେଉଥିଲେ। ପ୍ରାୟ ଏକ ଘଣ୍ଟା ଥିଲା ପୁରା ଅପରେସନ। ତେବେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କରୁଛି। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତାର ଭାଇ ଅଶରଫକୁ ଶନିବାର ରାତିରେ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥିଲା। ପ୍ରାୟ 18 ରାଉଣ୍ଡ ଗୁଳି ଚଲାଇଥିଲେ ଅଭିଯୁକ୍ତମାନେ। ସେଥିମଧ୍ୟରୁ ଚାରିଟି ଗୁଳି ଅତିକ ଅହମ୍ମଦ ଶରୀରରେ ଲାଗିଥିବା ବେଳେ ପାଞ୍ଚଟି ଅଶରଫ ଶରୀରରେ ଲାଗିଥିଲା, ଯାହାକି ପୋଷ୍ଟମର୍ଟମ ବେଳେ ଜଣାପଡ଼ିଛି। ରବିବାର ଉଭୟଙ୍କ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଛି। ପ୍ରୟାଗରାଜରେ ଅତିକ ଅହମ୍ମଦ ଓ ଅଶରଫକୁ କବର ଦିଆଯାଇଛି। 2 ଦିନ ପୂର୍ବରୁ ଯେଉଁଠି ପୁଅ ଅସଦକୁ କବର ଦିଆଯାଇଥିଲା, ସେହି ସ୍ଥାନରେ ହିଁ ଉଭୟକୁ କବର ଦିଆଯାଇଛି। ଅତିକର ଦୁଇ ନାବାଳିକା ଝିଅ କବର ସ୍ଥାନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। କିନ୍ତୁ ଅତିକର ପତ୍ନୀ କବର ନିକଟକୁ ଆସିନଥିବା ଜଣାପଡ଼ିଛି। ହିଂସାକାଣ୍ଡରେ ସମ୍ବଲପୁର ଅଶାନ୍ତ ହୋଇଉଠିଛି। ଏହାକୁ ନିୟନ୍ତ୍ରଣ କରିବା ଲାଗି ସହରରେ ଜିଲ୍ଲା ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଯାଇଛି। ଏପ୍ରିଲ 13ରୁ ଇଣ୍ଟରନେଟ୍ ସେବା 48 ଘଣ୍ଟା ଲାଗି ବନ୍ଦ ରହିଥିଲା। ତେବେ ସ୍ଥିତି ନ ସୁଧୁରିବାରୁ ପରବର୍ତ୍ତୀ କାଳରେ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଏହି କଟକଣା ଏପ୍ରିଲ 17 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ରହିଛି। ସ୍ଥିତି ସ୍ୱାଭାବିକ ରହିଲେ ଇଣ୍ଟରନେଟ୍ ସୁବିଧା ଆସନ୍ତାକାଲିଠାରୁ ବାହାଲ କରାଯାଇପାରେ। ତେବେ ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଯିବା ପରେ ବର୍ତ୍ତମାନ ପଡ଼ୋଶୀ ବରଗଡ଼ ଜିଲ୍ଲାର ଗୋଡ଼ଭଗା ଏବେ ସମ୍ବଲପୁରବାସୀଙ୍କ ପାଇଁ ଇଣ୍ଟରନେଟ୍ ହବ୍ ପାଲଟି ଯାଇଛି। ସାମ୍ବାଦିକଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ଇଣ୍ଟରନେଟ୍ ବ୍ୟବହାର ବା କୌଣସି ତଥ୍ୟ, ଫଟୋ, ଭିଡ଼ିଓ ଆଦି ପଠାଇବା ପାଇଁ ଗୋଡ଼ଭଗାକୁ ବାରମ୍ବାର ଦୌଡ଼ିଥିବା ଦେଖିବାକୁ ମିଳିଛି।